ସାଇକେଲ ଓ ମଟର ସାଇକେଲରେ ରିଫ୍ଲେକ୍ଟିଭ ଷ୍ଟିକର। ଟାଟା ଷ୍ଟିଲ୍ ପକ୍ଷରୁ 33ତମ ସଡ଼କ ସୁରକ୍ଷା ଦିବସ ଅବସରରେ ଏହି ଦାନଗଦି ବଜାରରେ ସାଇକେଲ ଓ ମଟର ସାଇକେଲରେ ରିଫ୍ଲେକ୍ଟିଭ ଷ୍ଟିକର ମରାଯାଇଥିଲା। ଏହି ସଡ଼କ ସୁରକ୍ଷା ଅଭିଯାନକୁ ଦାନଗଦି ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ ଆରମ୍ଭ କରି ରାତ୍ରିରେ ଯିବା ଆସିବା ସମୟରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏହା ଏକ ସୁରକ୍ଷା ଅଭିଯାନ ବୋଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଟାଟା ଷ୍ଟିଲ୍ ସୁରକ୍ଷା କର୍ମଚାରୀ ପତିତପାବନ ପତି, ମହମ୍ମଦ ଇସ୍ରାଏଲ, ରିକୁ ସ୍ୱାଇଁ, ଜୟପ୍ରକାଶ ପ୍ରଧାନ, ସୁଧୀର ବରାଳ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।